ବୟସ ମାତ୍ର 28 ବର୍ଷ, କୋଳରେ 8 ବର୍ଷର ପୁଅ ଓ 2 ବର୍ଷର ଝିଅ। 7 ମାସ ତଳୁ ନିଜ ସ୍ୱାମୀଙ୍କୁ ହରାଇ ଆଜି ଫୁଟପାଥରେ ପଡ଼ି ରହି ବଞ୍ଚିବାର ରାହା ଖୋଜୁଛନ୍ତି ମନୀଷା। ରାଜ୍ୟ ସରକାରଙ୍କ ପକ୍ଷରୁ ଅସହାୟଙ୍କୁ ଥଇଥାନ ସହ ଜୀବନ ଧାରଣ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଅନେକ ଯୋଜନା ରହିଛି। ମାତ୍ର ନିରାଶ୍ରୟ ମନୀଷା ଓ ତାଙ୍କ ଦୁଇ ଶିଶୁଙ୍କ ଲାଗି ଏସବୁ ଯୋଜନା ଅପହଞ୍ଚ। ପରିସ୍ଥିତି ଏପରି ଯେ ମୁଣ୍ଡ ଉପରେ ଛାତ ଖଣ୍ଡେ ଦୂରରେ ଥାଉ, ପେଟକୁ ଦୁଇ ବେଳା ଖାଦ୍ୟ ମନୀଷା ଓ ଦୁଇ ଶିଶୁଙ୍କ ପାଇଁ ସ୍ୱପ୍ନ ଭଳି ମନେ ହେଉଛି। ପ୍ରାୟ 8 ବର୍ଷ ତଳେ ଉନ୍ନତ ଜୀବନ ଯିବା ଆଶାରେ ସ୍ୱାମୀ କାଳନ୍ଦୀ ଜେନାଙ୍କ ସହ ମନୀଷା ଜେନା ନିଜ ଅଞ୍ଚଳ ଭଦ୍ରକରୁ କଟକ ଚାଲି ଆସିଥିଲେ। ସେ ପ୍ରେମ ବିବାହ କରିଥିବାରୁ ଘର ଲୋକ ସବୁଦିନ ପାଇଁ ମୁହଁ ମୋଡ଼ି ଦେଇଥିଲେ। କଟକ ଆସିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ଲାଗି ପେଟ ପୋଷୁଥିଲେ। ମୁଣ୍ଡ ଗୁଞ୍ଜିବାକୁ ଏକ ଭଡ଼ା ଘର ମଧ୍ୟ ନେଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ 6-7 ମାସ ତଳେ କାଳନ୍ଦୀଙ୍କ ମୃତ୍ୟୁ ହୋଇଗଲା। ଏହାପରେ ଘର ଭଡ଼ା ଦେବା ପାଇଁ ମନୀଷାଙ୍କୁ କଷ୍ଟ ହୋଇପଡ଼ିଲା। ଦୁଇ ପିଲାଙ୍କୁ ଧରି ମନୀଷା କଲେଜ ଛକସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଦିନବେଳା ଆଖପାଖ ଦୋକାନ ବା ଅନ୍ୟ ସ୍ଥାନରେ ଯାହା କାମ ମିଳେ କରନ୍ତି। ସେଥିରୁ ଯାହା କିଛି ଉପାର୍ଜନ ହୁଏ, ସେଥିରୁ ନିଜ ପାଇଁ ଓ ପିଲାଙ୍କ ପେଟ ପାଇଁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇପଡ଼େ। ସବୁଦିନ କାମ ମଧ୍ୟ ମିଳେନି। ଦିନେ ଦିନେ ଉଭୟ ମା ଛୁଆ ଭୋକିଲା ପେଟରେ ଶୋଇପଡ଼ନ୍ତି। ପେଟ ଲାଗି ଦୁଇ ମୁଠା ଆହାର ତ କାଠିକର ପାଠ, ପିଲାଙ୍କ ମୌଳିକ ଶିକ୍ଷା ଦେବା ସାତ ସ୍ୱପ୍ନ ତାଙ୍କ ପାଇଁ। ବହୁ ଦୁଃଖ କଷ୍ଟରେ ମନୀଷା ପରିବାର ପ୍ରତିପୋଷଣ କରୁଥିବା ବେଳେ 8 ବର୍ଷର ପୁଅକୁ ସରକାରୀ ଶିଶୁ ଆଶ୍ରମରେ ପଢ଼ାଇବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ସରକାରଙ୍କ ଅର୍ଥରୁ ଶିଶୁକୁ ଉଦ୍ଧାର ଏବଂ ଥଇଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଇ ମଧ୍ୟ ନିୟୋଜିତ ସଂସ୍ଥା, ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ କଟକ ସହରରେ ଅନେକ ଶିଶୁ ବର୍ତ୍ତମାନ ରାଜରାସ୍ତାରେ ଖୋଲା ଆକାଶ ତଳେ ଖରା ବର୍ଷାରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିରେ ସରକାରଙ୍କ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି।
ମୋ ନାଁ ମନୀଷା ଜେନା। ମୋ ସ୍ୱାମୀ ଡେଥ୍ ହେଇଛନ୍ତି। ଆମେ ରାସ୍ତା ସାଇଡ଼୍ ରହୁଛୁ। ଆମ ପିଲାକୁ ପାଠ ପଢ଼ାଇବାକୁ ଚାହୁଁଛୁ। 8 ବର୍ଷ। ଅସୁବିଧା ରହୁଛୁ, ଗରିବ ଲୋକ, ସେଥିପାଇଁ ପିଲାକୁ ପାଠ ପଢ଼େଇ ପାରୁନି, ସେଥିପାଇଁ ଛାଡ଼ିଦେବାକୁ ଚାହୁଁଛୁ। ସରକାର ସାହାଯ୍ୟ କରନ୍ତୁ କିଛି ଗୋଟେ ଆମକୁ।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।